ପହଲଗାମ ଆତଙ୍କବାଦୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅମିୟ ରଞ୍ଜନ ତ୍ରିପାଠୀ। ସେ 19 ତାରିଖ ଦିନ ନିଜ ପତ୍ନୀଙ୍କ ସହିତ କାଶ୍ମୀର ବୁଲିବାକୁ ଯାଇଥିଲେ। ପ୍ରଥମେ ଗୁଲମାର୍ଗ ବୁଲିବା ପରେ ଦୁହେଁ 22 ତାରିଖରେ ପହଲଗାମ ଯାଇଥିଲେ। ତାଙ୍କୁ ବି ବୈଶରାନ ଭ୍ୟାଲି ଯିବା ପାଇଁ କୁହାଯାଇଥିଲା ଏବଂ ସେ ଯିବାକୁ ମନା କରିଦେଇଥିଲେ। ଏହା ବଦଳରେ ସେ ଅନ୍ୟ ଜାଗା ଚନ୍ଦନବାଡ଼ି ଓ ବେତାବ ଭ୍ୟାଲି ବୁଲିବାକୁ ଯାଇଥିଲେ। ଲୋକେସନ ବଦଳାଇବା କାରଣରୁ ନିଜ ଜୀବନ ବଞ୍ଚି ଯାଇଥିବା କହିଛନ୍ତି ଅମିୟ ରଞ୍ଜନ ତ୍ରିପାଠୀ।
क्या ब्लड कहीं लगा, चोट क्या बेटा? अच्छा, ठीक ठीक, बैठो, मैं पट्टी करता हूँ आपको।
ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜନଗରରୁ ଅମିୟ ତ୍ରିପାଠୀ। ଅମିୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ପ୍ରଥମେ ତ ବହୁତ ଭାଗ୍ୟବାନ ଆପଣ କି ପୁରା ଘଟଣାରେ ଯୋଉଠି ଓଡ଼ିଶାରୁ ବି ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, 28 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ, ଆପଣ ଠିକ୍ ସେଇ ଜାଗାକୁ ଯାଇଥିଲେ କିନ୍ତୁ ପହଲଗାମ ଯାଇନଥିଲେ, ଯୋଉଥିପାଇଁ ଆପଣଙ୍କ ଜୀବନ ଆଜି ବଞ୍ଚି ଯାଇଛି।
ଆଜ୍ଞା ନମସ୍କାର। ମୁଁ ପହଲଗାମର ଟ୍ୟାକ୍ସି ଷ୍ଟାଣ୍ଡରେ ଥିଲି। ପହଲଗାମର ଜଷ୍ଟ ଟ୍ୟାକ୍ସି ଷ୍ଟାଣ୍ଡରୁ 4 କିଲୋମିଟର ଦୂରରେ ଆପଣଙ୍କର ଇନସିଡେଣ୍ଟ ହେଇଥିଲା, ଯୋଉଟାକୁ ମିନି ସୁଇଜରଲ୍ୟାଣ୍ଡ କହୁଛନ୍ତି, ପ୍ଲସ୍ ବେସରନ ଭ୍ୟାଲି। ବେସରନ ଭ୍ୟାଲି, ମିନି ସୁଇଜରଲ୍ୟାଣ୍ଡ, ସେଟା 4 କିଲୋମିଟର ଦୂର ଥିଲା। ମୁଁ ପହଲଗାମ ଟ୍ୟାକ୍ସି ଷ୍ଟାଣ୍ଡରେ ଓହ୍ଲେଇଲା ପରେ ସେଠିକାର ଯୋଉ ଆମର ପୋନି ରାଇଡର ମାନେ ଅଛନ୍ତି ବା ଆସୋସିଏସନ ଅଛି ତାଙ୍କର, ସେମାନେ ମତେ ବାଧ୍ୟ କରିଥିଲେ ଯିବା ପାଇଁ ସେ ଜାଗାକୁ। ପ୍ଲସ୍ ତାଙ୍କର ଫେୟାର ଚାର୍ଟ ଟା ମତେ ଦେଖେଇଥିଲେ, ଏଇ ଏଇ ଜାଗାକୁ ଏଇ କଷ୍ଟରେ ଯିବା ପାଇଁ ପଡିବ। ଦେଖେଇଲା ପରେ ମୁଁ ସେଠୁ ଟିକେ ମତେ ଭଲ ଲାଗିନଥିଲା ଯିବା ପାଇଁ, କାରଣ ତା 2 ଦିନ ପୂର୍ବରୁ ମୁଁ ବୁଲାବୁଲି କରିଥିଲି, ପୋନି ରାଇଡରେ କରିଥିଲି, ସେଥିପାଇଁ ମତେ ଟିକେ ଭଲ ଲାଗୁନଥିଲା। ପ୍ଲସ୍ ଭଗବାନଙ୍କର ଇଚ୍ଛା ଥିଲା ବି ମୁଁ ନଯାଏ ସେ ଜାଗାକୁ। ମହାପ୍ରଭୁ ବଞ୍ଚେଇ ଦେଲେ ମତେ। ମିସେସର ବି ଇଚ୍ଛା ନଥିଲା, ସେଥିପାଇଁ ଆମେ ନ ଯାଇକି ଅଲଗା ଜାଗା ପଳେଇ ଯାଇଥିଲୁ। ଚନ୍ଦନବାଡି ଆଉ ବେତାବ ଭ୍ୟାଲି ଏସବୁ ଜାଗା ପଳେଇ ଯାଇଥିଲୁ। ଜଷ୍ଟ ଚନ୍ଦନବାଡିରୁ ବୁଲାବୁଲି କରି ରିଟର୍ନ କରିବା ସମୟରେ ମୋର ଡ୍ରାଇଭର ମତେ ଫୋନ କଲା କି ଫାୟାରିଂ ହେଇଯାଇଛି ଏଠି, ଜଲ୍ଦି ଆସ ପଳେଇବା। ମୁଁ ତୁରନ୍ତ ଆସି ପହଞ୍ଚି ଯାଇଥିଲି ଆମର ଟ୍ୟାକ୍ସି ଷ୍ଟାଣ୍ଡରେ।
ଏବେ ଆପଣ ଫେରି ଏବେ ଆପଣ ଓଡ଼ିଶାରେ ଅଛନ୍ତି ନା ଦିଲ୍ଲୀରେ ଅଛନ୍ତି?
ସେଠି ପହଞ୍ଚିଲା ନାଇଁ ମ୍ୟାମ୍, ମୁଁ ଏବେ ଦିଲ୍ଲୀରେ ଅଛି। ମତେ ଟିକେଟ ସାଙ୍ଗେ ସାଙ୍ଗେ ମିଳିନଥିଲା। 25 ତାରିଖ ପାଇଁ ମୋର ଟିକେଟ ଥିଲା ଆଜି ପାଇଁ, କିନ୍ତୁ ରିସିଡ୍ୟୁଲ ହୋଇ ମୋର 24ରେ ଟିକେଟଟା ହେଇଯାଇଥିଲା। ମୁଁ କାଲି ଦିଲ୍ଲୀ ପଳେଇ ଆସିଛି, ବର୍ତ୍ତମାନ ଦିଲ୍ଲୀରେ ଅଛି। ମୁଁ କାଲି ଭୁବନେଶ୍ୱର ଯିବି, ଓଡ଼ିଶା ଯିବି କାଲି।
ଅମିୟ ବାବୁ, ଯେତେବେଳେ ପୁରା ଘଟଣା ଆପଣଙ୍କ ନଜରକୁ ଆସିଲା ବା ଆପଣ ଶୁଣିବାକୁ ପାଇଲେ, ଠିକ୍ ସେଇ ଜାଗାକୁ ଯୋଉ ଜାଗାକୁ ଆପଣଙ୍କର ସ୍କେଡ୍ୟୁଲ ଥିଲା ଯିବା ପାଇଁ, ଆପଣ ଗଲେନି ସୌଭାଗ୍ୟବଶତଃ, ଆଉ ଟେରରିଷ୍ଟ ଆଟାକ୍ ହେଇଛି, ଏକଦମ ସେଇ ନ୍ୟୁଜ୍ ପାଇଲା ପରେ, ସେ ଖବର ପାଇଲା ପରେ ଆପଣଙ୍କ ମନ ଭିତରେ କ'ଣ ଚାଲିଥିଲା ଜମ୍ମୁ କାଶ୍ମୀରକୁ ନେଇକି?
ଆମେ ତ ବହୁତ ଡରି ଯାଇଥିଲୁ ପ୍ରଥମେ। ସେ ପହଲଗାମରେ ଚନ୍ଦନବାଡିରୁ ପହଲଗାମ ମାର୍କେଟ ପର୍ଯ୍ୟନ୍ତ ଆସିବା ସମୟରେ ବହୁତ ଡରି ଯାଇଥିଲୁ। ଆସି ପହଲଗାମରେ ପହଞ୍ଚିଲା ପରେ ବି ମୁଁ ଦେଖିଛି ଗୋଟେ ଫ୍ୟାମିଲିକୁ ସିଆରପିଏଫ ର ଯବାନ ମାନେ ନେଇକି ଆସିଲେ ହସ୍ପିଟାଲକୁ। ଜଷ୍ଟ ଟ୍ୟାକ୍ସି ଷ୍ଟାଣ୍ଡ ସାଇଡରେ ଥିଲା ଆମର ପହଲଗାମ ସିଟି ହସ୍ପିଟାଲ। ଫାଷ୍ଟ ସେଇଠି ଗୋଟେ ଫ୍ୟାମିଲିକୁ ସେମାନେ ନେଇକି ଆସିଲେ, ମୁଁ ସେଇଟା ବି ଦେଖିଛି। ତ ସେମାନେ ବହୁତ କନ୍ଦାକନ୍ଦି କରୁଥିଲେ। ଗୋଟେ ଛୋଟ ପିଲାଟି ବି ତାଙ୍କ ସହିତ ଥିଲା, ଷ୍ଟ୍ରେଚରରେ ନେଇଗଲେ ଭିତରକୁ ଜଣକୁ, ଗୋଟେ ଲୋକକୁ। ବାସ୍ ସେତିକି ଦେଖିଲା ପରେ ଯୋଉ ଆମର ସିଆରପିଏଫ ର ଯବାନ ମାନେ ଥିଲେ, ଆମକୁ ସେଠୁ ସେମାନେ ବାହାର କରିଦେଇଥିଲେ କି ତମେ ପଳାଅ ଏଠୁ। ତ ସମସ୍ତ ଟୁରିଷ୍ଟ ମାନଙ୍କୁ ସେଠୁ ସେମାନେ ବାହାର କରିଦେଇଥିଲେ ପହଲଗାମରୁ।
ଆପଣ ଯୋଉ ରାତିରେ ଇନସିଡେଣ୍ଟ, ଯୋଉ ଦିନ ଇନସିଡେଣ୍ଟ ଘଟିଲା, ସେଇ ରାତିରେ ଆପଣ ଥିଲେ କାଶ୍ମୀରରେ ନା କାଶ୍ମୀର ଛାଡ଼ି ସାରିଥିଲେ?
ମୁଁ ପହଲଗାମରେ ହିଁ ଥିଲି। ପହଲଗାମରେ ହିଁ ଥିଲି। ମୋ ହୋଟେଲଟା ଥିଲା ପହଲଗାମ ମାର୍କେଟରୁ 12 କିଲୋମିଟର ପଛକୁ ଥିଲା। ମୁଁ ସେଇଠି ଥିଲି, ହୋଟେଲରେ ଥିଲି। ତାପରଦିନ ସକାଳେ ଆମେ ଯିବା ପାଇଁ ଚାହିଁଲୁ, ଯେତେବେଳେ ମୁଁ ନ୍ୟୁଜରେ ଜାଣିଲି ଯେ ଆମ ଓଡ଼ିଶାର ଗୋଟେ ଲୋକ ଏକ୍ସପାୟାର୍ଡ କରିଛନ୍ତି ଏମିତି ଇଏରେ, ତ ଯିବା ପାଇଁ ଚାହିଁଲା ପରେ ଆମକୁ ଆଉ ଛାଡିଲେନି, ପହଲଗାମ ଆଡକୁ ଛାଡିଲେନି।
ଆପଣଙ୍କର ଯେତେବେଳେ ପରବର୍ତ୍ତୀ ସମୟରେ ଘଟଣା ଘଟିଲା, ସେନା ପକ୍ଷରୁ ଆପଣଙ୍କ ସୁରକ୍ଷାକୁ କେମିତି ଏନସିଓର କରାଯାଉଥିଲା? ଆପଣ ଯାଇକି ପୁଣି ହୋଟେଲରେ ହିଁ ଥିଲେ, ତ ଡର ତ ଭିତରେ ଲାଗୁଥିବ ନା, କାଳେ ପୁଣି କୋଉଠି ଆତଙ୍କବାଦୀ ଆକ୍ରମଣ ହେଇଯିବ, ସେମିତି କିଛି ଅଘଟଣ ଘଟିବ କି? ଆପଣଙ୍କ ସୁରକ୍ଷାକୁ କେମିତି ଏନସିଓର କରାଯାଉଥିଲା?
ନିହାତି ଡର ତ ଲାଗୁଥିଲା, କିନ୍ତୁ ସେଠି ଆମ ସିଆରପିଏଫ, ବିଏସଏଫ ଏମାନେ ସବୁ ବହୁତ ଯବାନ ମାନେ ଥିଲେ। ଆମର ହୋଟେଲ ତଳେ ହିଁ ଥିଲେ, ପ୍ରତି ହୋଟେଲ ପାଖରେ ସେମାନେ ସବୁ ଥିଲେ। ଯେତେ ହୋଟେଲ ଅଛି ପହଲଗାମର, ସବୁ ହୋଟେଲ ପାଖରେ 2 ଜଣ 3 ଜଣ ଲେଖା ରହୁଥିଲେ। ଆଉ କାଶ୍ମୀର, ଜାମ୍ମୁ ଆଣ୍ଡ କାଶ୍ମୀର ପୋଲିସ ବି।
ତାପରେ ଯେତେବେଳେ ଖବର ଆସିଲା ହଁ, ଆପଣଙ୍କ ପାଖକୁ ଘରକୁ ବା ଘର ଲୋକଙ୍କର ସାଙ୍ଗେ ସାଙ୍ଗେ ଫୋନ ଆସିଥିବ ଇମିଡିଏଟଲି କି କେମିତି ଅଛ, ସୁରକ୍ଷିତ ଅଛି ନା ନାହିଁ?
ନିହାତି ସାଙ୍ଗେ ସାଙ୍ଗେ ଫୋନ ଆସିଥିଲା ମ୍ୟାମ୍। ମୁଁ ଜଷ୍ଟ ଆସିକି ଟ୍ୟାକ୍ସିରେ ପହଞ୍ଚିଛି, ମତେ ସାଙ୍ଗେ ସାଙ୍ଗେ ସବୁଆଡୁ ଫୋନ ଆସିଲା। ନ୍ୟୁଜରେ ଦେଖି ସେମାନେ ଫୋନ କଲେ। ମୁଁ ସେଫ୍ ଥିଲି ବୋଲି ତାଙ୍କୁ ଜଣେଇଲା ପରେ ସେମାନେ ଟିକେ ରହିଥିଲେ।
ଅମିୟ ବାବୁ, ଏଇ ଘଟଣା ଘଟିଲା ପରେ ଆପଣ ଯୋଉଠି ହୋଟେଲରେ ଥିଲେ କିମ୍ବା ଯୋଉ ଲୋକାଲ ମାନେ ଥିଲେ, ସେମାନେ ସବୁ କ'ଣ ଆଲୋଚନା କରିଥିଲେ ପରସ୍ପର ସହିତ? କାହାର ସମ୍ପୃକ୍ତି ରହିଛି? କିଛି କାଶ୍ମୀରୀ ଆତଙ୍କବାଦୀଙ୍କର କଥା ମଧ୍ୟ କୁହାଯାଉଛି, ପାକିସ୍ତାନ ଆତଙ୍କବାଦୀ। ତ ଲୋକାଲ ଲୋକମାନେ କ'ଣ ଆଲୋଚନା କରିଥିଲେ ଏଇ ଘଟଣାକୁ ନେଇକି?
ଲୋକାଲ ଲୋକ ମାନେ ତ ସମସ୍ତେ ଡରିକି ଥିଲେ। ପ୍ଲସ୍ ସମସ୍ତେ ଯାହା ଦୋକାନ ସବୁ ଖୋଲା ଥିଲା ସେଠି, ସାଙ୍ଗେ ସାଙ୍ଗେ ୱିଦିନ୍ ୱାନ୍ ଆୱାର ଭିତରେ ସେମାନେ ସବୁ ଦୋକାନ ବଜାର ବନ୍ଦ କରିଦେଲେ। ବନ୍ଦ କଲା ପରେ ହୋଟେଲ, ଯିଏ ଯୋଉ ହୋଟେଲରେ ଥିଲେ ସେ ହୋଟେଲକୁ ସମସ୍ତେ ପଳେଇ ପଳେଇ ଗଲେ। ତ ତା ଭିତରେ ମୁଁ ଯେତିକି ଲୋକାଲ ଲୋକଙ୍କ ସହିତ କଥା ହେଇଛି, ଆମର ଡ୍ରାଇଭର ହଉ କି ଆମର ସେ ହୋଟେଲର ଯୋଉ ରିସେପସନ ଏରିଆ ଥିଲେ ତାଙ୍କ ସହିତ ହଉ, କଥା ହେଲା ଭିତରେ ସେ କହିବା କଥା କି ପାକିସ୍ତାନରୁ ଏଠିକି ଆସିକି କରିବା ଏମିତି କିଛି ସମ୍ଭବ ନୁହେଁ। କାରଣ ବହୁତ ଆମର ଶ୍ରୀନଗରରେ ଆପଣ ଦେଖିବେ ବହୁତ ଯବାନ ମାନେ ରହୁଛନ୍ତି ସେଠି, CRPF battalion 160, 180 80 plus BSF, Jharkhand, Jammu Kashmir police, ଏମାନେ ବହୁତ ମାତ୍ରାରେ ରହୁଛନ୍ତି ଆଉ ଚେକିଂ ବି କରୁଛନ୍ତି। NH ରେ ହଉ, ବହୁତ ଜାଗାରେ ରହୁଛନ୍ତି ଏମାନେ। ତ ସେମାନେ କହିବା କଥା କି ଏଇ ଲୋକାଲିଟି ଭିତରେ କିଛି ହେଇଛି।
କିନ୍ତୁ ଅମିୟ ବାବୁ, ଯୋଉ ଜାଗାରେ ପହଲଗାମରେ ଏଇ ଘଟଣା ଘଟିଲା, ସେଇଠି ସିକ୍ୟୁରିଟି ଲାପ୍ସ କଥା ବି କୁହାଯାଉଛି।
ଏଇ ଲୋକାଲିଟି
ଯୋଉମାନେ ରହିଛନ୍ତି ସ୍ଥାନୀୟ ଲୋକ କିମ୍ବା ଆପଣଙ୍କ ପାଖରେ କିଛି ଖବର ବି ଥିବ, କେତେ ଘଣ୍ଟା ଭିତରେ ପାଖାପାଖି ସେନା ପହଞ୍ଚିଲା? ସୁରକ୍ଷା ସେଇଠି ପ୍ରପର ନଥିଲା କି ଯୋଉଥିପାଇଁ ଏତେ ବଡ ଘଟଣା ଘଟିଲା, 28 ଲୋକ?
ନାଇଁ, ସେ ଜାଗାରେ ସୁରକ୍ଷା ପ୍ରପର ନଥିଲା ମ୍ୟାମ। ସେନାର ଯୋଉମାନେ ଥିଲେ ସେମାନେ ତଳେ ଥିଲେ। ଯୋଉଟା ଆମର ହସ୍ପିଟାଲ ମୁଁ କହୁଛି, ପେଲଗାମ ସିଟି ହସ୍ପିଟାଲ, ସେଇଠି ସେମାନେ ଥିଲେ। ତ ସେଠୁ ଗୋଟିଏ ଘଣ୍ଟାର ରାସ୍ତା ହେଲା ଯୋଉଟା ଆପଣଙ୍କର ଅଛି ମିନି ସୁଇଜରଲ୍ୟାଣ୍ଡ। ସେଟା ପୁଣି ଚାଲିକି ଗଲେ ଗୋଟେ ଘଣ୍ଟାରୁ ଦେଢ ଘଣ୍ଟା ଲାଗିବ, ପୋନି ରାଇଡ କଲେ ଆପଣଙ୍କୁ ଗୋଟେ ଘଣ୍ଟା ଲାଗିବ। 4ରୁ 4.5 କିଲୋମିଟର ରାସ୍ତା ହବ, ଆଉ ଯିବା ପାଇଁ ରାସ୍ତା ହିଁ ନାହିଁ ସେଠିକି। ତ ଏମାନେ ଗୋଟେ ଘଣ୍ଟା ପରେ ଯାଇକି ପହଞ୍ଚିଲେ। ଇନସିଡେଣ୍ଟ ଯୋଉ ହେଇଛି ତାର ଗୋଟେ ଘଣ୍ଟା ପରେ ରେସ୍କ୍ୟୁ ଷ୍ଟାର୍ଟ କରିଛନ୍ତି। ତା ଭିତରେ ସନ୍ଧ୍ୟା 5ଟା 5:30 ପର୍ଯ୍ୟନ୍ତ ମୁଁ ହୋଟେଲକୁ ଗଲା ଭିତରେ ରାସ୍ତାରେ ସମସ୍ତେ ଆସୁଥିଲେ। ଆମ୍ବୁଲାନ୍ସ ହଉ, ଆପଣଙ୍କର CRPF ର ଅନ୍ୟ ଯବାନ ମାନେ ହୁଅନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର ପୋଲିସ ହୁଅନ୍ତୁ, ଏମାନେ ସବୁ ପଛରେ ବହୁତ ସଂଖ୍ୟାରେ ଆସିଲେ।
ଯୋଉ ଜାଗାକୁ ଆପଣ ଯାଇଥିଲେ ଅମିୟ ବାବୁ ବୁଲିବା ପାଇଁ, ସେ ଜାଗାରେ ବି କେହି ସୁରକ୍ଷାକର୍ମୀ ଥିଲେ ସୁରକ୍ଷା ପାଇଁ, ପର୍ଯ୍ୟଟକଙ୍କୁ ସୁରକ୍ଷା ଦଉଥିଲେ ନା ସେ ଜାଗାରେ ବି କୌଣସି ସୁରକ୍ଷାକର୍ମୀ ଥିବା ଆପଣ ଦେଖିନଥିଲେ?
ନାଇଁ, ସେ ଜାଗାରେ କୌଣସି ସୁରକ୍ଷା କର୍ମୀ ନଥିଲେ।
ଯୋଉ ଯୋଉ ଜାଗାକୁ ଆପଣ ଯାଇଛନ୍ତି ବୁଲିବା ପାଇଁ, ସେ ଜାଗାରେ ସୁରକ୍ଷାକର୍ମୀ ନଥିଲେ ପର୍ଯ୍ୟଟକଙ୍କ ପାଇଁ?
ଚନ୍ଦନବାଡିରେ ନଥିଲେ, ବେତାବ ଭ୍ୟାଲିରେ ନଥିଲେ, ଗୁଲମାର୍ଗରେ ଥିଲେ, ବାକି ସୋନମାର୍ଗରେ ବି ନଥିଲେ।
ଓକେ, ଯେତେବେଳେ ଆପଣ ପାଦ ଦେଲେ କାଶ୍ମୀରରେ, ସେ ସମୟରେ ଆପଣଙ୍କ ମନରେ କ'ଣ ଆସୁଥିଲା? ଯେତେବେଳେ ବୁଲିବାକୁ ଯାଇଥିଲେ, ଏ ଘଟଣା ଘଟି ନଥିଲା, ଲାଗୁଥିଲା କି ହଁ ବହୁତ ସୁରକ୍ଷିତ ଜାଗା, ସେମିତି କିଛି ହବନି, ନା ଭିତରେ ଟିକେ ଟିକେ ଡର ଥିଲା ପୂର୍ବରୁ, ଯେହେତୁ ଆତଙ୍କବାଦୀର ଅନେକ ଗୁଡ଼ିଏ ଘଟଣା ଆମେ ଦେଖୁଛୁ, ଏନକାଉଣ୍ଟର, ସିଜ୍ ଫାୟାର, ତ ସେ ଡର ଟିକେ ଥିଲା?
ନାଇଁ ମ୍ୟାମ୍, 19 ପରଠାରୁ, 2019 ପରଠାରୁ ସେସବୁ ଜିନିଷ ଏଠି ନଥିଲା। ତ ବହୁତ ମାତ୍ରାରେ ଟୁରିଷ୍ଟ ଆସୁଥିଲେ। ମୋର ଭାଇ ବି ଆସିକି 18 ତାରିଖ ଦିନ ଯାଇଛନ୍ତି, ମୋର ବଡ ଭାଇ। ମୁଁ 19 ତାରିଖ ଦିନ ଏଠିକି ଆସିଛି। ସିଏ 18 ତାରିଖରେ ଘରେ ପହଞ୍ଚିଲେ, ମୁଁ 19 ତାରିଖରେ ଆସିଲି। ତ ପହଞ୍ଚିଲା ପରେ ମତେ କିଛି ସେମିତି ଲାଗୁନଥିଲା। ତ ଯେତେବେଳେ ମାର୍କେଟରେ ମୁଁ ଏଣ୍ଟ୍ରି କଲି, ବହୁତ ପ୍ରକାର ଏପଟେ ସିକ୍ୟୁରିଟି ବ୍ୟବସ୍ଥା ଅଛି ଏଠି। ମତଲବ ଆପଣ ଯଦି ଦେଖିବେ, ଦିଟା ଲୋକ ସଂଖ୍ୟା ଯେତିକି ତାର 50% ସିକ୍ୟୁରିଟି ଏଠି।
ଓକେ, କିନ୍ତୁ
କିନ୍ତୁ ତା ଭିତରେ ବି ଏମିତି ହବାର କେମିତି ସମ୍ଭବ ହେଲା ସେଟା ଆମେ ଜାଣିପାରୁନୁ।
ଆଉ ଏ ଘଟଣା ପରେ ଆପଣ କେବେ ଚିନ୍ତା କରିବେ ଜମ୍ମୁ କାଶ୍ମୀର ବୁଲିବାକୁ ଯିବେ ବୋଲି?
ନାଇଁ, ମୁଁ ମ୍ୟାଡାମ, ମୁଁ ଭାବିଥିଲି ଯେତେବେଳେ ହେଇନଥିଲା, ମୁଁ ଭାବିଥିଲି ଡିସେମ୍ବରରେ ମୁଁ ଆଉଥରେ ଆସିବି ବୋଲି। କିନ୍ତୁ ଏସବୁ ଜିନିଷ ପରେ ଆଉ ସେ ଜିନିଷଟା ମନରୁ ଯାଉନି। ମୁଁ ସେଦିନ ତାଙ୍କ କଥାରେ ପଳେଇ ଯାଇଥାନ୍ତି ସେଠିକି, ତ ଆଜିକି ମୁଁ ବି ନଥାନ୍ତି।
ଯେଉଁମାନେ ଲୋକାଲ ଲୋକ ଥିଲେ ଅମିୟ ବାବୁ, ତାଙ୍କର ସପୋର୍ଟ ଆପଣଙ୍କ ପାଇଁ କେମିତି ଦେଖୁଥିଲେ? ଯେଉଁମାନେ ସ୍ଥାନୀୟ ଲୋକ ଥିଲେ କାଶ୍ମୀରୀ, ତାଙ୍କର ସପୋର୍ଟ ପର୍ଯ୍ୟଟକଙ୍କ ପାଇଁ, ଆପଣମାନଙ୍କ ପାଇଁ ଆପଣ କେମିତି ଦେଖିଥିଲେ?
ଲୋକାଲ ଲୋକ ସେଇଠି ଯେତିକି ଥିଲେ, ମୋ ସହିତ ବେଶୀ ମୁଁ ମିଶିନି। 2ରୁ 3 ଜଣ ସହିତ ମିଶିଛି ଇନସିଡେଣ୍ଟ ହବା ପରେ। ହବା ପୂର୍ବରୁ ତ ମୁଁ କାହା ସହିତ ଆଉ ମିଶିନି। କିନ୍ତୁ ସେମାନେ ବହୁତ କୋଅପରେଟିଭ ଥିଲେ। ସେମାନେ ଆମକୁ କହିଲେ ଜଲ୍ଦି ପଳାନ୍ତୁ। ମାନେ ଗାଡିରେ ବସେଇବା ପରେ ଆମ ଡ୍ରାଇଭର କହିଲା ଗ୍ଲାସ ବି ଖୋଲିବେନି, ଗାଡିରୁ ବାହାରିବେନି, କୁଆଡେ ଯିବେନି, ହୋଟେଲରୁ ବି ବାହାରିବେନି, ହୋଟେଲରେ ରହିକି ବସିକି ରହିବେ, ଏମିତି କହିଥିଲେ। କିନ୍ତୁ ଆଉ କିଛି ସେମିତି ଇଏ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅମିୟ ବାବୁ। ଆପଣ ଯାଇଥିଲେ କିନ୍ତୁ ସୌଭାଗ୍ୟବଶତଃ ଆପଣ ପହଲଗାମ ଯାଇନଥିଲେ, ସେଥିପାଇଁ ସମ୍ଭବତଃ ଜୀବନ ବଞ୍ଚି ଯାଇଛି। ଭଗବାନଙ୍କ ନିକଟରେ ଆପଣ ନିହାତି ପ୍ରାର୍ଥନା କରିଥିବେ ଏବଂ ଘର ଲୋକ ବେଶ ବ୍ୟସ୍ତ ଥିବେ। କିନ୍ତୁ ଯୋଉଠି ଦୁଇ ଜଣ ଓଡ଼ିଆଙ୍କର ମୃତ୍ୟୁ ହେଇଛି, ସେଇଠି ଅନେକ ପର୍ଯ୍ୟଟକ ଯାଇଥିଲେ ଯେଉଁମାନେ ପହଲଗାମ ଯାଇନଥିଲେ ଏବଂ ସମ୍ଭବତଃ ଭଗବାନ କିଛି ଆଉ କିଛି ଭାବୁଥିଲେ, ଯୋଉଥିପାଇଁ ଆଜି ଜୀବନ ବଞ୍ଚି ଯାଇଛି। ତାଙ୍କ ଭିତରୁ ଅମିୟ ତ୍ରିପାଠୀ ରାଜନଗରର ଅନ୍ୟତମ ଥିଲେ।